ମହାରାଜ, ଏବେ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢିଯାଇଛି। ଯଦି ଏଇ କିଛି ଦିନକୁ ଆମେ ଅନୁଧ୍ୟାନ କରିବା, ସ୍କୁଲ କଲେଜ ମାନଙ୍କରେ, ସ୍କୁଲରେ ଅପ୍ରାପ୍ତ ବୟସ୍କ ଝିଅମାନେ ଗର୍ଭବତୀ ହେବା ଆଉ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ଛାତ୍ରୀମାନଙ୍କ ପ୍ରତି ଅସଦାଚରଣର ଅଭିଯୋଗ ଆସୁଛି ଆମର ଅଧ୍ୟାପକ ମାନଙ୍କର।
ଝିଅ ମାନଙ୍କର ସ୍ୱେଚ୍ଛାଚାରିତା, ପୁଅ ମାନଙ୍କର ସ୍ୱେଚ୍ଛାଚାରିତା। ଆପଣଙ୍କର କୌଣସି ଝିଅଟାକୁ ଆପଣ ଯଦି ସେ ସିଗାରେଟ ପିଉଥିବ, ଆପଣ କହିଦେବେ କାହିଁ ସିଗାରେଟ ପିଉଛୁ, ସେଟା ମୋର ବ୍ୟକ୍ତିଗତ ମାମଲା। ହେଲେ ଆମେ ତ କହିପାରୁନାହାନ୍ତି। ଆଜି ଆମ ଗାଁରେ ଯଦି କିଏ ଦୋଷ କରୁଥିଲା, ଯେକୌଣସି ବଡ ବ୍ୟକ୍ତି ଆମ କାନ ମୋଡ଼ି ଦେଇପାରୁଥିଲେ ଆମେ ଯେତେବେଳେ ଗାଁରେ। ଆଜି କୌଣସି ଛୁଆକୁ କୌଣସି ବଡ ବ୍ୟକ୍ତି କାନ ମୋଡ଼ି ଦେଲେ ତା ମା ବାପା ଦୌଡ଼ି
ନିହାତି କେସ୍ ହେଇଯିବ।
ହଁ, ହେଲେ ଏତେ ସ୍ୱେଚ୍ଛାଚାରିତା ଯୋଉଠି ସେଟା ସମାଧାନ କଣ ଅଛି? ପୁଣି ଯଦି ପୁଣି ନୈତିକ ଶିକ୍ଷା, ପୁଣି ବଡ ମାନଙ୍କୁ ସମ୍ମାନ ଦେବା, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧ ଉପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳ। ଏଇ ମନ୍ତ୍ରକୁ ଯଦି ପଢାଯିବ ପାଠ, ବୁଢା ମାନଙ୍କୁ ସେବା କର, ବଡ ମାନଙ୍କୁ ମୁଣ୍ଡିଆ ମାରି ଶିଖ, ହେଲେ ଯାଇକି ତମେ ସଂସ୍କାର ଆସିବ। ବଡ ମାନଙ୍କ ଆଗରେ ଲଜ୍ଜା ଅନୁଭବ କରିବା ଯଦି ଆରମ୍ଭ ହବ, ବଡ ମାନଙ୍କ ଆଗରେ ଅଶ୍ଳୀଳତା ଲଜ୍ଜା ଲାଗିବ, ଅଭଦ୍ର ଭାଷା ଲଜ୍ଜା ଲାଗିବ କହିବା ଯୋଉ ଆରମ୍ଭ ହବ, ପୁଣି ଚୁପ୍। ଆଜି ବଡ ମାନଙ୍କୁ ଦେଖିଲେ କାହାରି ଲଜ୍ଜା ଉତ୍ପନ୍ନ।